ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୀର୍ଘ 25 ବର୍ଷ ଧରି ଆପଣମାନଙ୍କୁ ଖାଲି ଟିକେ ସ୍ମରଣ କରାଇ ଦଉଛି, 2000 ମସିହା ଠାରୁ ଏଠି 2025 ମସିହା ହେଇଗଲା, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ବିଷୟରେ କହି ଆସିଲି। ଆପଣମାନେ ଦେଖୁଛନ୍ତି। ଯଦିଓ ମୁଁ 78 ବର୍ଷରେ ପଦାର୍ପଣ ହେବାକୁ ଯାଉଛି, ବୟସଟା ବଡ଼ ନୁହଁ ଆଜ୍ଞା। Age is a number, old age is mandatory, but feeling old is an optional. ସମସ୍ତେ ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବା, କିନ୍ତୁ ଆପଣ କ'ଣ କରିଛନ୍ତି? କେବଳ ଜନସାଧାରଣଙ୍କର ସେବା ପାଇଁ 15-16ରୁ ଟିଭିରେ କହିଲେ ମଧ୍ୟ କୌଣସି ଟିଭିରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କାଣିଚାଏ ପାରିଶ୍ରମିକ ମୁଁ ନେଉନଥିଲି କି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନେବି ନାହିଁ। କହିବାର ତାତ୍ପର୍ଯ୍ୟ ସେବା, ସେବାର ଆକ୍ଷରିକ ଅର୍ଥ ହେଲା ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଜଗନ୍ନାଥର ମୁଖ୍ୟ ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ମୁଖ୍ୟ ପୂଜାରୀ ହୁଅନ୍ତୁ, କିମ୍ବା ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ହୁଅନ୍ତୁ, ହାଇକୋର୍ଟର ଆଡଭୋକେଟ ଜେନେରାଲ ହୁଅନ୍ତୁ, ଜଣେ ପଦପଦବୀରେ ଥାଆନ୍ତୁ କାହିଁକି, ଯଦି ସେବାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଆନ୍ତରିକତାର ସହିତ, କାରଣ ସଂକଳ୍ପର ବିକଳ୍ପ ନାହିଁ। ମୁଁ ଗୋଟିଏ ଥିଓରି କରିକି ଆସିଛି, ମାନବିକତା ହେଉଛି ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉଛି ଜାତି, ଅନ୍ୟ ଜାତିର ଆବଶ୍ୟକତା ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଏହା ପ୍ରାଞ୍ଜଳ ଭାବେ ପ୍ରତିଫଳିତ ହୋଇଛି। ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ ଆଜ୍ଞା, ଯାହା ଖୋଜିବେ ତାହା ପାଇବେ। କିନ୍ତୁ 78 ବର୍ଷର ମୋର ଗବେଷଣା, ମୁଁ ଗୋଟେ ବହି ଲେଖିଛି, ଅନୁଭବ ଅନୁଭୂତି ଅନୁଚିନ୍ତା, ସେ ବହିରେ ପ୍ରତିଫଳନ କରିଛି। କିନ୍ତୁ ଇଏ ତ ସମୟ ତ ସ୍ୱଳ୍ପ, ସମୟ ଭିତରେ ହିଁ ମୋତେ ଉପସ୍ଥାପନା କରିବାକୁ ପଡ଼ିବ। We are wearing the watch not to see the time. ଆଜିକାଲି ଡାଏରୀରେ ରହିଲାଣି ୱାଚ୍, ଆପଣଙ୍କର ୱାଲ୍ରେ ରହିଲାଣି, ମୋବାଇଲରେ ରହିଲାଣି, ଆଉ ଆବଶ୍ୟକତା ନାହିଁ। କିନ୍ତୁ why you are wearing watch? Not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ପିନ୍ଧୁଛୁ। କାହିଁ ଛାତିରେ ହାତ ରଖି କହିଲେ ଆଜ୍ଞା, ଶତକଡ଼ା କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧି ଘଡ଼ି ସହିତ ସମୟ ସହିତ ଖାପ ଖୁଆଇ ଚଳୁଛନ୍ତି? ଶତକଡ଼ା 5 ଭିତରେ ରହିବେ। ଆମର କାର୍ଯ୍ୟକ୍ରମ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ସେଇ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, 12ଟି ରାଶି ବିଷୟରେ ଉପସ୍ଥାପନା କରିବି। ତାକୁ ଯଦି ଲକ୍ଷ୍ୟରେ ରଖିବା, ପ୍ରତି ଜିନିଷର ଗୋଟେ ଲିମିଟେସନ ଥାଏ। Road has a speed limit, bank has a sanction limit, life is a age limit. କିନ୍ତୁ ଏଇ ଯୋଉ ଲିମିଟେସନ ଭିତରେ ମୁଁ କହିବି, program has also time limit. ସମୟ ସହିତ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। କିନ୍ତୁ ଅବସ୍ଥା ପରିସ୍ଥିତି ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି। କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ, ସେଇ ଜ୍ୟୋତିଷ ପାଠ। Believing everybody is dangerous. ଆପଣ ତାଳି ମାରିକି ମୋତେ ସ୍ୱାଗତ କରିବେ, କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ଅତି ବିପଜ୍ଜନକ। ବାପା ମାଆଙ୍କୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବାନି, କର୍ମଫଳକୁ ବିଶ୍ୱାସ କରିବାନି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। Doubt is easy, faith is difficult, but faith grows if it uses. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ, କିନ୍ତୁ ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ। କାର୍ଯ୍ୟକ୍ରମ ତ ସମୟ ସୀମା ମଧ୍ୟରେ। ସମସ୍ତଙ୍କୁ ଦରକାର ଆଶା ଆଜ୍ଞା।
ଭଗବାନ ସମସ୍ତଙ୍କୁ ଗୋଟାଏ ଗୋଟାଏ ଭଲ ଟନିକ ଦେଇଛନ୍ତି ଆଜ୍ଞା, for haves and have nots, ଥିବା ଲୋକକୁ ନଥିବା ଲୋକକୁ। ସେଇ ଟନିକକୁ ନେଇକରି ଜନ୍ମ ହେବା ଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସମସ୍ତେ ଛାତିରେ ହାତ ରଖି କୁହନ୍ତୁ, ଆମେ ଚାଲିଛେ, ଚାଲୁଥିବା, ଚାଲିବା ମଧ୍ୟ। ଏଥିରେ ତିଳେ ସେ ଟନିକର ନାଁ ହେଲା ହୋପ୍, ଆଶା। ସେଟା ଦି ଭାଗ ଯେ ହୋପ୍ ଦିଟା ପାର୍ଟ କରାଯାଇଛି। One hope is hope against hope, ଆଶା ବିରୁଦ୍ଧରେ ଆଶା କରିବା, ଫର ବେଟର ହୋପ୍, ଉନ୍ନତ ଆଶା କରିବା। ଆମେ ଆମର ସୀମିତ ଜ୍ଞାନ ଭିତରେ ଆଶା କରିବା, ଆଶା ବିରୁଦ୍ଧରେ ଆଶା କରିବା ଠିକ ହେବ ନାହିଁ। ଭଗବାନ ଯୋଉ ସ୍ତର ପର୍ଯ୍ୟନ୍ତ ଆଣିଛନ୍ତି, ଆଉ 5ଟି ସ୍ତର ଉଚ୍ଚକୁ ନେବ, ସେଇ ଆତ୍ମବିଶ୍ୱାସ ରଖି ଆମେ କର୍ମ କରିବାକୁ ପଡ଼ିବ ଆଜ୍ଞା। ଗୀତା ଆଜ୍ଞା 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ମୁଖ ନିଃସୃତ ବାଣୀ। କିନ୍ତୁ ଆମେ କଣ ଭାବୁଛେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ? ନାହିଁ, ନିଜକୁ ଅର୍ଜୁନ ଜାଗାରେ ରଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦ ନାହିଁ। ଚ୍ୟାଲେଞ୍ଜ ଦେଇ କହୁଛି। କିନ୍ତୁ ଆମେ ଦାବି କରୁଛେ ଆମର ଗ୍ରନ୍ଥ ବୋଲି। ନାଇଁ ଆଜ୍ଞା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୀତାକୁ ପଢିପାରିବେ, ବୁଝେଇ ପାରିବେ। କହିବାର ମୁଖ୍ୟ ଉଦ୍ଦେଶ୍ୟ ଯୋଉ କହିଲି ଗୀତା କଥା, ଆମେ ଭାବୁଛେ ହିନ୍ଦୁ ବୋଲି। ନାଇଁ ଆଜ୍ଞା, ଆପଣ ସମସ୍ତେ ପଢିପାରିବେ। ଏଇ ପରିପ୍ରେକ୍ଷୀରେ ଗୀତାର ଗୋଟାଏ ଶ୍ଲୋକ ମୁଁ ଆପଣମାନଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୀତାର ଗୋଟାଏ ଶ୍ଲୋକ ଆପଣଙ୍କୁ ପରିବର୍ତ୍ତନ କରିଦେବ। ତେଣୁ ଏଇ ଯୋଉ କଥା ମୁଁ କହିଲି, ଆପଣଙ୍କୁ କର୍ମ ସଂହିତା ବୋଲି ଉପସ୍ଥାପନା କଲି, ଆଉ 25 ବର୍ଷର ଅନୁଭୂତି କହୁଛି ଜ୍ୟୋତିଷ ଶାସ୍ତ୍ରରେ ଯେ Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କଣ ସେଥିରେ ନାହିଁ? ଜ୍ୟୋତିଷ ଶାସ୍ତ୍ର ପ୍ରାଞ୍ଜଳ ଭାବରେ ସେଥିରେ ପ୍ରତିଫଳିତ ହେଇଛି। ଏଇ ପରିପ୍ରେକ୍ଷୀରେ ଆମେ କହିବା ଯେ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ, ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟୁଛି, ଭିକାରୀ 6ଟା ବିଲ୍ଡିଂର ମାଲିକ ହଉଛି, ବିନୟ ଉଗ୍ର ସ୍ୱଭାବ ହଉଛି, ସଚିତାନନ୍ଦ ସତ୍ ଚିତ ଆନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ। କିନ୍ତୁ ଯଦି ଦୈନନ୍ଦିନ ଜୀବନ ଦେଖିବା, ବିଦ୍ୟାଳୟ ଆଉ ସେଠି ଶିକ୍ଷାର ଆଶ୍ରୟସ୍ଥଳ ହେଇନି ଆଜ୍ଞା। ଭୋଜନାଳୟ ଆଉ ଭଲ ଖାଇବା ଖାଦ୍ୟ ମଧ୍ୟ ମିଳୁନି। ଆପଣଙ୍କ ମିଲ୍ସ ରେଡି ହେଇଥିବ, ବାସି ଜିନିଷ ଫ୍ରିଜରୁ କାଢିକି ଦେବେ। ବିଦ୍ୟାଳୟର ଅବସ୍ଥା ସେଇଆ, ପ୍ରଶ୍ନପତ୍ର ମଧ୍ୟ ପରୀକ୍ଷା ପୂର୍ବରୁ ଲିଖିଥାଏ। ଔଷଧାଳୟ ଏକ୍ସପାୟାର ମେଡିସିନ, ସାମ୍ପୁଲ ମେଡିସିନ ବିକା ଯାଉଛି। ଚିକିତ୍ସାଳୟ, ଚିକିତ୍ସା ମଧ୍ୟ ନିୟମିତ ଭାବରେ କରାଯାଉ ନାହିଁ। ଆପଣ ଚିକିତ୍ସାଳୟକୁ ଯାଇଥିବେ, ଷ୍ଟେଥୋସ୍କୋପ ଥିବ, ଥର୍ମାମିଟର ଥିବ, ମେଡିସିନ ବ୍ୟାଗ୍ ଥିବ, କିନ୍ତୁ ଅଲଗା ନର୍ସିଂ ହୋମରେ ଡାକ୍ତରମାନେ ବୁଲିବେ, ଆଉ ସେ ନାଁର ନାହିଁ। ତେଣୁକରି ମୋର କହିବାର ଦେବାଳୟ, ଆପଣ ସଂକ୍ରାନ୍ତି ଭଲ ଭଲ ପର୍ବପର୍ବାଣିରେ ଯାଉଛନ୍ତି, ପୂଜାରୀ ସେ ଭୋଗକୁ ପୂଜା କରୁନି, ଗୋଟେ କଣକୁ ରଖୁଛି, ସନ୍ଧ୍ୟାବେଳେ ଅଧା ରେଟ୍ରେ ବିକୁଛି। ଆଉ ତାର ଅବସ୍ଥା ମଧ୍ୟ, ଦେବାଳୟର ଅବସ୍ଥା ସେୟା, ଭୋଜନାଳୟର ଅବସ୍ଥା ସେୟା। କାର୍ଯ୍ୟାଳୟ, ଖାଲି କାର୍ଯ୍ୟାଳୟକୁ ଯାଉଛନ୍ତି ଦରମା ପାଇବା ପାଇଁ, ସମୟ ସୀମା ମଧ୍ୟରେ ଦିଆଯାଇଥିବା କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁନାହାନ୍ତି। ବିଚାରାଳୟ, justice delayed justice denied, justice hurried justice hurried, ଏଇ ପରିପ୍ରେକ୍ଷୀରେ ସବୁ ଚାଲିଛି। ତେଣୁ କାହାକୁ ଠିକ ଭାବିବା, କାହାକୁ ଭୁଲ ଭାବିବା, ଏକମାତ୍ର ଦଫା ହେଲା ଯେ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ନିଜର କର୍ତ୍ତବ୍ୟ କରିବା। Pray God, help God, GOD. G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ। ଆମେ କର୍ତ୍ତବ୍ୟକୁ ଯଦି ଭଗବାନ ଭାବରେ କାର୍ଯ୍ୟକାରୀ କରିବା, ଆମ ଜାତକରେ ଯେତେ ପ୍ରକାର ଥାଉ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା, ତାର ନିରାକରଣ ପାଇଁ ଯଦି କର୍ମ କରି ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ନିଶ୍ଚିତ ଭାବେ ସେଥିରୁ ମୁକ୍ତି ମିଳିବା ସୁନିଶ୍ଚିତ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ସମୟ ତ ସ୍ୱଳ୍ପ, ସମୟ ବି ଗଡ଼ି ଗଡ଼ି ଚାଲିଲାଣି, ମତେ ବି ଇଙ୍ଗିତ ଦେଲାଣି ସମୟ ସୀମା ଭିତରେ ଉପସ୍ଥାପନା କର ବୋଲି। ଆଜିର ଯଦି ଭାବିବା ଚିନ୍ତା ଗ୍ରହମାନଙ୍କ ସ୍ଥିତିକୁ, କାହିଁକିନା ଇଏ ହେଲା ସାପ୍ତାହିକ ରାଶିଫଳ। ଏଇ ସପ୍ତାହଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ଆପଣମାନଙ୍କ ପାଖରେ ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, ଆଲୋଚନା କରିବା, ସପ୍ତାହଟି ମେଷ ରାଶି ପାଇଁ କେମିତି କଟିବ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସ୍ଥିତି ଟଳମଳ ଅବସ୍ଥାକୁ ଚାଲି ଆସିଲାଣି। ସାଢ଼େ ସାତି ଶନିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲାଣି। ଏଣୁ ମେଷ ରାଶି ପାଇଁ ଆମେ ଏଇ ସପ୍ତାହ କଥା ଚିନ୍ତା କରୁଛନ୍ତି, କିନ୍ତୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 7 ବର୍ଷ 6 ମାସ ପାଇଁ ଶନି ବର୍ତ୍ତମାନ ଦ୍ୱାଦଶରେ, ପୁଣି 2 ବର୍ଷ 6 ମାସ ଲଗ୍ନକୁ ଯିବେ ନୀଚ ଅବସ୍ଥାରେ, ପୁଣି 2 ବର୍ଷ 6 ମାସ ବୃଷ ରାଶି। ତେଣୁ ସତର୍କତା ଅବଲମ୍ବନ କରିବେ, ସ୍ୱାସ୍ଥ୍ୟ ପ୍ରତି ଜାଗ୍ରତ ନେବେ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଅନ୍ଧ ପରି କରିବେନି ଆଜ୍ଞା, ଆଖି ଥାଇକି କନା ଭିଡ଼ିବେ ନାହିଁ। ଗାନ୍ଧାରୀଙ୍କ ଅବସ୍ଥା ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ କାର୍ଯ୍ୟକାରୀ କରନ୍ତୁ, ଭଗବାନ ହିଁ ଆପଣଙ୍କୁ ସହାୟ ହେବେ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ, କାହିଁକିନା ଆପଣଙ୍କୁ ଡରେଇ ଦିଆଯାଉଛି କିମ୍ବା ଆପଣ ଡରି ଯାଉଛନ୍ତି। ଡରିବାର ଯଥାର୍ଥତା ନାହିଁ। କାହାକୁ ନା ଶନିଙ୍କୁ। ଶନି ହେଲେ ଟାସ୍କ ମାଷ୍ଟର, କର୍ମଠ, ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସୌଭାଗ୍ୟବଶତଃ 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିସାରିଛନ୍ତି। ଏହା ସହିତ ବୃହସ୍ପତି ଧନକାରକ, ଶିକ୍ଷାକାରକ, ଉଜ୍ଜଳ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟର ଯାହାକୁ ଗୁରୁ ଶୁଦ୍ଧି କୁହନ୍ତି କାରକ ଗ୍ରହ 15/5/2025 ଗୁରୁବାର ଦିନ 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ବି ସଞ୍ଚାର କରିଛନ୍ତି। ତେଣୁ ଗୁରୁ ଶୁଦ୍ଧି ରହିଲା। ଶନି ଏକାଦଶରେ ରହିଲେ ଯେଉଁମାନେ ବିଚାର ବିଭାଗରେ କାର୍ଯ୍ୟରତ ରହିଛନ୍ତି ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ପଦୋନ୍ନତି ନିଶ୍ଚିତ। ବିଚାରାଧୀନ ଥିବା ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାହା ବିଚାରାଧୀନ ଅଛି ଆପଣଙ୍କ ସପକ୍ଷରେ ଯିବ। କଠୋର ପରିଶ୍ରମ କରିବେ। ଯେଉଁମାନେ ବିଚାର ବିଭାଗ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତକାର୍ଯ୍ୟ ହେବା ସୁନିଶ୍ଚିତ। ଏହା ବ୍ୟତୀତ ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଲେଖିକି ରଖନ୍ତୁ, ନିଜର କାର୍ଯ୍ୟ ଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପ୍ଡ କଣ୍ଟ୍ରିଜକୁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ଆଜ୍ଞା, ଜରୁରୀକାଳୀନ ପରିସ୍ଥିତିରେ ପାସପୋର୍ଟ ଓ ଭିସା କରିବେ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ, ଆରୋଗ୍ୟତା ଉପଲବ୍ଧ ହେବ। ଏପରିକି କ୍ୟାନ୍ସର ଡିଜିଜରେ ମଧ୍ୟ ଯେଉଁମାନେ ଚିକିତ୍ସାଧୀନ ଥିବେ ସେମାନେ ରୋଗମୁକ୍ତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଦଶମ ସ୍ଥାନରେ ଶନି ଅବସ୍ଥାନ କଲେ କଠୋର ପରିଶ୍ରମ କରିବେ, ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ନିଜକୁ ନିବିଡ଼ କରିଛନ୍ତି, କ୍ଷମତାର ବଳୟ ଭିତରେ ରହିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, ଦ୍ୱିମତ ନାହିଁ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବେ। କିନ୍ତୁ ସୌଭାଗ୍ୟବଶ ଦଶମ ସ୍ଥାନରେ ଆପଣ ଦେଖିବେ ଭାଗ୍ୟ ସ୍ଥାନରେ ଶନି ରହିଛନ୍ତି କର୍କଟ ରାଶି ପାଇଁ। ତେଣୁ ଧର୍ମ କର୍ମ କରିବେ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ନିଜର ଭୁଲକୁ ନିଜେ ଅନୁଭବ କରିବେ, ଅନୁତାପ କରିବେ ଏବଂ ନିଜକୁ ସଂଶୋଧନ କରିବେ, ଉଦ୍ୟମରେ ସଫଳତା ମଧ୍ୟ ମିଳିବ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ପରି ହେବେ ଆଜ୍ଞା, ଦୁଃସାହସିକ ପଦକ୍ଷେପ ନେବେ। ସୌଭାଗ୍ୟବଶତଃ ଏକାଦଶ ସ୍ଥାନରେ ବୃହସ୍ପତି ରହିଛନ୍ତି। ଶିକ୍ଷା, ପରୀକ୍ଷା, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କିନ୍ତୁ କହିବାର ଅର୍ଥ ଶନି ବର୍ତ୍ତମାନ ଅଷ୍ଟମ ସ୍ଥାନରେ ସିଂହ ରାଶି ପାଇଁ ମୀନ ରାଶିରେ ଶନିଙ୍କର ଗୁରୁ ବୃହସ୍ପତିଙ୍କ ଘରେ ମୀନ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ସିଂହ ରାଶି ପାଇଁ ଅଷ୍ଟମ ଶନି ହେଲେ। ତେଣୁ ଗାଡ଼ି ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରିବେ, ଦ୍ରୁତ ଗତିରେ ଚଳାଇବେ ନାହିଁ, ବେପାରୁଆ ମନୋଭାବ ନେଇ ଗାଡ଼ି ଚଳାଇବା ଅନୁଚିତ। ଏହାକୁ ଛାଡ଼ିଦେଲେ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ ଗାଡ଼ି ଚଳାଚଳ ବେଳେ ଏବଂ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ରରେ ପ୍ରଦାନ କରନ୍ତୁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଆମର ତ କାର୍ଯ୍ୟକ୍ରମ ଏଇ ସପ୍ତାହର କଥା ପଡ଼ିଛି ଆଜ୍ଞା। କନ୍ୟା ରାଶି ପାଇଁ 1/5/2024 ଆଜ୍ଞା ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଛି। ଇଏ 2026 ପର୍ଯ୍ୟନ୍ତ ରହିବ। କିନ୍ତୁ ଏଇ ଯେଉଁ ସପ୍ତାହ କଥା ମୁଁ ଆପଣଙ୍କୁ କହିବି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ଯେଉଁମାନେ କର୍ମକ୍ଷେତ୍ର ପାଇଁ ଉଦ୍ୟମ ଜାରି କରୁଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ। ଯେହେତୁ କି ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଗୃହରେ ଅବିବାହିତ ପୁଅ ଝିଅଙ୍କୁ ନେଇ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 3ଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ସୌଭାଗ୍ୟବଶତଃ ଶନି 2 ବର୍ଷ 6 ମାସ ଷଷ୍ଠ ଘରେ ରହିବେ। ପାପ ଗ୍ରହମାନେ ଷଷ୍ଠ, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରହିଲେ ଶୁଭ। ଲଗାତାର ଭାବରେ 2 ବର୍ଷ 6 ମାସ ପାଇଁ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏହା ସହିତ ଧନକାରକ ଗ୍ରହ ବୃହସ୍ପତି ଲଗାତାର ଭାବରେ ନବମ ତଥା ଭାଗ୍ୟ 13 ମାସ, ଦଶମ ତଥା କର୍ମ 13 ମାସ, ଏକାଦଶ ଲାଭ ଘରେ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ଏଇ ସପ୍ତାହ କଥା ଚିନ୍ତା କରୁଛେ, କିନ୍ତୁ ଲେଖିକି ରଖନ୍ତୁ, ତୁଳା ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 4 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶିଠାରୁ ଅଷ୍ଟମ ସ୍ଥାନରେ ବୃହସ୍ପତି ରହିଗଲେ। ପ୍ରଥମ ହେଲା ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ଶନିଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଥିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଯଦି ରାଜନେତା ହେଇଥିବେ, କ୍ଷମତାର ବଳୟ ଭିତରେ ଥିଲେ ତାଙ୍କୁ ଅଦାଲତର କୌଣସି ପ୍ରକାର ନିର୍ଦ୍ଦେଶନାମା ଯୋଗୁଁ କ୍ଷମତାରୁ ଓହରି ଯିବାକୁ ବାଧ୍ୟ ହେବେ। ନୂତନ କାର୍ଯ୍ୟକ୍ରମ ଯୋଉ ଆରମ୍ଭ କରନ୍ତୁ ନା, ଯେହେତୁ ଅତ୍ୟନ୍ତ ଅଶୁଭ ସମୟ ଦେଇ ଆପଣଙ୍କର ବିଛା ରାଶି ଗତି କରୁଥିବା ଯୋଗୁଁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଚତୁର୍ଥ ଶନି ହେଇଗଲେ ବନ୍ଧୁଙ୍କ ସହିତ ମତାନ୍ତର ମନାନ୍ତର ସୃଷ୍ଟି ହେବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅର୍ଥକୁ ନେଇ ଅନର୍ଥ ସୃଷ୍ଟି ହେବ, ଆଶା ଆଶଙ୍କାରେ ପରିଣତ ହେବ। ଭୂ ସମ୍ପତ୍ତିକୁ ନେଇ ମାଲି ମକଦ୍ଦମାର ପଞ୍ଜୀକରଣ ହେବ। ଏଣୁ ଅତ୍ୟନ୍ତ ଅଶୁଭ ଥିବା ଯୋଗୁଁ ଯେକୌଣସି ଶନିବାର କିମ୍ବା ଗୁରୁବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଅଧିକାଂଶ ମାତ୍ରାରେ ଇଷ୍ଟ ଖଣ୍ଡନ ହବ। ମକର ରାଶି ଆଜ୍ଞା ଅତ୍ୟନ୍ତ ଶୁଭ। କାହିଁକି କଥା କହିଲି? 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର ପାଇଁ ସାଢ଼େ ସାତିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ବୃହସ୍ପତି ଦ୍ୱାଦଶ ଘରର ଅଧିପତି ଭାବରେ ଷଷ୍ଠ ସ୍ଥାନରେ ମିଥୁନ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ବିପରୀତ ରାଜଯୋଗ ସୃଷ୍ଟି କରିଛନ୍ତି। ଶନି ତୃତୀୟ ସ୍ଥାନରେ 2 ବର୍ଷ 6 ମାସ ପାଇଁ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟରେ କ୍ଷମତାର ବଳୟ ଭିତରେ ରହିବେ। ସମ୍ପୂର୍ଣ୍ଣ ଭାବରେ ନିରୋଗତା ଉପଲବ୍ଧି ହେବ। ଆର୍ଥିକ ଦଣ୍ଡ ସୁଦୃଢ଼ ରହିବା ଯୋଗୁଁ ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଅମୃତ ବେଳାରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ବହୁତ କଷ୍ଟ ଭୋଗିଲେ ଆଜ୍ଞା, ଆଉ କେତେ ଭୋଗିଥାନ୍ତେ ଆଜ୍ଞା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଆପଣଙ୍କୁ ବୁଝାଇବା ପାଇଁ ମୁଁ ଚେଷ୍ଟା କରୁଛି। There is no day without night, ରାତି ନଥାଇ ଦିନ ନାହିଁ। There is no rainbow without rain, ବର୍ଷା ନଥାଇ ଇନ୍ଦ୍ରଧନୁ ନାହିଁ। ଘାତ ପ୍ରତିଘାତ, ମିଥ୍ୟା ଅପବାଦ ସବୁ ଭୋଗି ସାରିଲା ଆଜ୍ଞା। ବର୍ତ୍ତମାନ ଆପଣଙ୍କ ପାଇଁ ଶୁକ୍ଳପକ୍ଷ ଦିନ ଆରମ୍ଭ ହେଇଛି, ପ୍ରଭୁଙ୍କର ଆଶୀର୍ବାଦ ଆରମ୍ଭ ହେଇଛି। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ ପାଇଁ ପଞ୍ଚମ ବୃହସ୍ପତି 15/5/2025 ଗୁରୁବାର ଦିନ ବୃହସ୍ପତି ଯେତେବେଳେ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କଲେ, ଏଣୁ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲା। ଗାଁ ଗହଳିରେ କହୁନାହାନ୍ତି ମୋର ଆଜି ପଞ୍ଚମ ବୃହସ୍ପତି। ଶିକ୍ଷା କୁହନ୍ତୁ, ପରୀକ୍ଷା କୁହନ୍ତୁ, ଅର୍ଥ ଦେଣ ନେଣ କୁହନ୍ତୁ, ବାଣିଜ୍ୟ ବ୍ୟବସାୟ କୁହନ୍ତୁ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ କରି ଆସୁଥିଲେ, ଆଶା କରିପାରିବେ ନାହିଁ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ସମ୍ପୂର୍ଣ୍ଣ ଭାବରେ ସୁଝିଦେବେ। ନୂଆ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ରେଭିନ୍ୟୁ ଅଥରିଟିଙ୍କ ସହିତ ସ୍ପଟ ଭିଜିଟ୍ କରି ଫାର୍ମ ହାଉସ୍ କରିବା ପାଇଁ ଜମି ମଧ୍ୟ ଚିହ୍ନଟ କରିବେ। ଅଗ୍ରିମ ଟଙ୍କା ଦେବେ। କ୍ରୟ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିଙ୍କ ସହିତ ମିଳିମିଶି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ପ୍ରଥମ ପର୍ଯ୍ୟାୟ ସାଢ଼େ ସାତି ଶନି ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି କେବେଠୁ? 29/3/2025 ଶନିବାର ରାତ୍ର 9ଟା 50 ମିନିଟରେ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ତେଣୁ ଲଗ୍ନ ଶନି ହେଲେ ଶାରୀରିକ ଅସୁସ୍ଥତା, ମୁଣ୍ଡ ବଥାର କାରଣ ହବ। ଯଦିଓ ଜୀବନ ପ୍ରତି ବିବାହ ନାହିଁ, କୌଣସି ପ୍ରକାର ବିବାଦ ନାହିଁ କିମ୍ବା ଅସୁବିଧା ନାହିଁ, କିନ୍ତୁ ରୋଗମୁକ୍ତ ହେବେ ନାହିଁ। ଚିକିତ୍ସକଙ୍କର ଦ୍ୱାରସ୍ଥ, ଚିକିତ୍ସାଳୟରେ ଭର୍ତ୍ତି ହେବାର ସୁନିଶ୍ଚିତ, କିନ୍ତୁ ଆରୋଗ୍ୟତା ଉପଲବ୍ଧି ମଧ୍ୟ ମିଳିବ, ବିଳମ୍ବରେ ମିଳିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପଠନ କରନ୍ତୁ। ଶନିଙ୍କ ପାଖରେ ଆପଣ ମାଜଣା କରିକି ହନୁମାନଙ୍କ ପାଖରେ ଦିଅନ୍ତୁ, ତୁଳସୀ ଦିଅନ୍ତୁ। ଏହା ସହିତ 5ଟି ଶନିବାର ଦିନ ନିକଟସ୍ଥ ଯେକୌଣସି ଶିବ ମନ୍ଦିରରେ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ରୁଦ୍ରାଭିଷେକ ଖର୍ଚ୍ଚାନ୍ତ, ଜଳାଭିଷେକ ହେଲା ଶିବଙ୍କର ହଜାର ନାଁ ଭିତରେ ଅତି ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ତେଣୁ ଜଳାଭିଷେକ କରନ୍ତୁ, ଶରଣାପନ୍ନ ଭାବରେ କାମ କରନ୍ତୁ।
ଯେହେତୁ କି ଆପଣଙ୍କ ଲଗ୍ନର ଶନି ଦ୍ୱିତୀୟ ପର୍ଯ୍ୟାୟ ଶନି ଚାଲିଛି, ଏଣୁ ମତାନ୍ତର ମନାନ୍ତର ବେଳେବେଳେ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ପଠନ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଫଳରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥାର ସୁପ୍ରଭାବ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ କେବଳ କେ ନ୍ୟୁଜ୍ ଟିଭିରେ ଆମର ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।